ଏଟା ହଉଛି କମ୍ପ୍ୟୁଟର ହେଇ ଦେଖା ହଉଛି, ସବୁଆଡେ ଦେଖା ହଉଛି।
ହଁ।
ନ୍ୟାଚୁରାଲ ବରଂ ଏଠି ଆମର ସାନଘାଗରାରେ ହେଲେ ବନା ହେଇଛି, ଆର୍ଟିଫିସିଆଲ କିଛିଟା ଅଛି।
ହଁ।
ଏଠି ପୁରା
ପିଦେବି ପିଦେବି ଭାଇ, ବଢିଆ ଲାଗିବ ଏ ଲୋକେସନଟା, ନିହାତି ଥରେ ଆସନ୍ତୁ। ଯୋଉଟାରୁ ଶାଢୀ ବାଡ଼ି ତିଆରି ହୁଏ ନା। ତ ହାଇ ସାଙ୍ଗମାନେ, welcome back to my YouTube channel. Good afternoon. First of all, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଆଜି ମୁଁ ଘରେ ଭିଡ଼ିଓ ସୁଟ୍ କରୁନି, ବାହାରେ ବି ଆମ କେଉଁଝର ଟାଉନ୍ ଉପରେ କେଉଁଠି ସୁଟ୍ କରୁନି, ବଟ୍ କେଉଁଝର ଭିତରେ ସୁଟ୍ କରୁଛି ଗୋଟେ ଭିଡ଼ିଓ। ଯେଉଁମାନେ କେଉଁଝରରୁ ଦେଖୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ବାଲା ବ୍ଲଗ୍ ହେବ। କ'ଣ ପାଇଁ ନା ଆଜି ମୁଁ ଗୋଟେ ବଢ଼ିଆ ସ୍ପେଶିଆଲ ଜାଗାକୁ ଆସିଛି କେଉଁଝର। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଯେଉଁମାନେ କେଉଁଝରରେ ରହୁଛନ୍ତି ସେମାନେ ତ ବହୁତ ଥର ଆଗରୁ ଯାଇକି ବୁଲିକି ଆସି ସାରିଥିବେ, ବଟ୍ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କେଉଁଝର ଏଇଭଳିଆ ଜାଗାକୁ। ତ ସେଥିପାଇଁ ଆଗେ ଆସିକି ଟିକେ ଆମ କେଉଁଝର ମାଟିରେ ବସି ପଡ଼ିଲି। ଜିନ୍ସଟା ଖରାପ ହେଲେ ହଉ ପଛେ, ବଟ୍ ଏଇଥିରେ ବସିକି କାରରେ ବସି ବସି ପୁରା ମାନେ ପଛ ଆଗ ପୁରା ବଥା ହେଇଗଲା। ତ ଭାବିଲି ନାଇଁ, ଆମ କେଉଁଝର ମାଟି ଟିକେ ଲାଗିଯାଉ ହାତ ଗୋଡ଼ରେ। ତ ଆସିକି ବସି ପଡ଼ିଲି। ତ ମୋ ପିଉସୀ ହେରିକା ଯେଉଁ ଆସିଛନ୍ତି ସେମାନେ ସବୁ ବୁଲିବା ପାଇଁ ଆସିଥିଲେ। ତ ଚାଲନ୍ତୁ ଯିବା ପୁରା। ଆମେ ଆସିଛୁ କେଉଁଠିକି ଜାଣିନାହାନ୍ତି? ତ ଆମେ ଆସିଛୁ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ନା ଗୁଣ୍ଡିଚା ଘାଇ, ଦୁଇଟା ଭିତରେ ମୁଁ କନଫ୍ୟୁଜ୍ ଅଛି କ'ଣ କୁହନ୍ତି ଏଇ ଜାଗାଟାକୁ। ଆପଣମାନେ କମେଣ୍ଟରେ କହିବେ ଗୁଣ୍ଡିଚା ଘାଗି ନା ଗୁଣ୍ଡିଚା ଘାଇ। ଓକେ, ତ ହରିଚନ୍ଦନପୁର ରାସ୍ତା ଦେଇକି ଆସିଛୁ। ତ ଚାଲନ୍ତୁ ଯାଇକି ଦେଖିବା। ପାପା ମମି ଆଜି ଆସିନି। ପାପା, ମୁଁ, ଚୁନୁ, ଲୋନାନୀ, ଚିକୁନ ଭାଇ, ସମି ନାନୀ ଆଉ ଟୁସି ନାନୀ ସମସ୍ତେ ମିଶିକି ଆସିଛୁ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଅଛି ଜାଗାଟା। ମୋ ପ୍ୟାଣ୍ଟ ଖରାପ ହେଇଯାଇଥିବ। ତ ଚାଲନ୍ତୁ ଯାଇକି ଦେଖିବା କେମିତି ଅଛି ଜାଗାଟା। ଓକେ, ମାନେ କେଉଁଝରରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା ଏକ୍ସପ୍ଲୋର କରିବା ପାଇଁ। ଯେଉଁମାନେ ମାନେ କେଉଁଝର ଆସିନାହାନ୍ତି, ପ୍ଲିଜ୍ ଥରେ ଆସନ୍ତୁ, ଏଇଭଳିଆ ଜାଗାକୁ ବୁଲିକି ଯାଆନ୍ତୁ। ଏତେ ଲୋକ ଆସିଛନ୍ତି। ମୁଁ ଏ ଜାଗାକୁ ତ ଆଗରୁ କେବେ ଆସିନଥିଲି, ବଟ୍ ଫାଇନାଲି ଆଜି ଆସିଛି। ତ ଆସିଛି ମାନେ ପୁରା ଭଲସେ ବୁଲିକି ଯିବି, ଆପଣମାନଙ୍କୁ ବି ବୁଲେଇବି। ଓହୋ, ଏଇ ବ୍ରିଜ୍ରେ ସମସ୍ତେ ଫଟୋ ଉଠାନ୍ତି, ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ଏଇ ବ୍ରିଜ୍ଟା ଆକ୍ଚୁଆଲି ଗୁଣ୍ଡିଚା ଘାଗିରେ ବୋଲି। କ'ଣ ପାଇଁ ନା ଏଇ ବ୍ରିଜ୍ରେ ମୁଁ ଦେଖିଛି ବହୁ ଜଣ ଫଟୋ ଉଠେଇକି ପୋଷ୍ଟ କରନ୍ତି। ତ ମୁଁ ଜାଣିନଥିଲି ଆକ୍ଚୁଆଲି ଏଇ ବ୍ରିଜ୍ଟା ଏଇଠି ବୋଲି। ତୁ ଜାଣିଥିଲୁ? ଚୁନୁ ବି ଜାଣିନଥିଲା। ସେପଟେ ୱାଟରଫଲ୍ ଅଛି, ସେଇଟା ବି ଦେଖିବା। ତ ଚାଲନ୍ତୁ ଫାଷ୍ଟରେ ଦେଖିଦେବା ଏଇ ବ୍ରିଜ୍ଟା କ'ଣ କେମିତି। ଏମାନେ ଅଲରେଡ଼ି ଫଟୋ ଉଠାଉଛନ୍ତି। ବାବୁ, ତୋ ନାଁ କ'ଣ? ଏଇଠିକି ଆ। କ'ଣ ଖାଉଛୁ? ନିମକି। ତୋ ଘର ଏଇଠି? ତୋ ନାଁ କ'ଣ? ବିକାଶ ମୁଣ୍ଡା। ଓହୋ, ତୁ ଏଇଠି ବୁଲି ଦେଇଛୁ ପୁରା ଭଲସେ। କେମିତି ଲାଗେ ଜାଗାଟା ତୋତେ? ଭଲ ଲାଗେ? ଆଉ ଆସିଲୁ ମୋ ସହିତ ଗୋଟେ ଠିଆ। ହାଇ କରିଦେ ସାଙ୍ଗମାନଙ୍କୁ, କହ ହାଇ।
ହାଇ।
କହ ଗୁଣ୍ଡିଚା ଘାଗି ଆସନ୍ତୁ। କହୁନୁ, କହ ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଆସନ୍ତୁ।
ଆସନ୍ତୁ। ଆସିବେ ସାଙ୍ଗମାନେ। ଯା, ବାଏ। ୱାଓ, ୱାଟରଫଲଟା ଦେଖନ୍ତୁ ସାଙ୍ଗମାନେ। ଏଇଟା ମାନେ ଦେଇ ଦେଇଛନ୍ତି, କେଜାଣି ଆମେ ତଳେ ଯାଇକି ଦେଖିପାରିବୁ କି ନାହିଁ, ତ ସେଥିପାଇଁ ଆପଣଙ୍କୁ ଦେଖେଇ ଦଉଛି ପାଖରୁ। ୱାଟରଫଲଟା ମଜା ଆସିଯାଉଛି ଦେଖିଲା ବେଳକୁ, ମାନେ ଫୋକସ୍ ତ ନଉନି। ଏମିତି ଦେଖନ୍ତୁ, ବଢ଼ିଆ ଲାଗୁଛି ମ ୱାଟରଫଲଟା ମସ୍ତ ହେଇଛି। ସେପଟେ ଚାଲନ୍ତୁ ଯାଇକି ଦେଖିବା, ଠିକ ଅଛି? କେତେ ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଝକାସ ହେଇଛି। ଏଠି ଲୋନାନୀ, ଚିକୁନ ଭାଇ, ଚୁନୁ ସବୁ ଫଟୋ ଉଠାଉଛନ୍ତି। ବାପରେ ବାପ, ଭାଇ ସାହାବ, ମୋ ଲାଇଫରେ ଏମିତି ଜାଗା ଦେଖିନଥିଲି ଭାଇ, ସତ। ଆପଣମାନେ ଯଦି କେଉଁଝର ଆସିନାହାନ୍ତି, ପ୍ଲିଜ୍ କେଉଁଝର ଆସନ୍ତୁ, ଥରେ ବୁଲିକି ଯିବେ। ଏମିତି ଜାଗା ପାଇବେ ନା, କଟକ ଭୁବନେଶ୍ୱର କ'ଣ, ଆପଣ ଆମେରିକା ଯିବା ଭୁଲିଯିବେ, ଠିକ ଅଛି? ଏଇଟା ଥିଲା ତାର ଫାର୍ଷ୍ଟ ମାନେ ବ୍ରିଜ୍ ପାର କରିକି ଆସିବାର ଏଣ୍ଟ୍ରାନ୍ସ ଥିଲା, ଯୋଉଠିକି ମେ ବି ଆପଣମାନେ ଗାଡ଼ି ବାଡ଼ି ସବୁ ପାର୍କ କରିପାରିବେ। ତ ଏଇ ସାଇଡ଼୍ରେ ଗାଡ଼ି ବାଡ଼ି ପାର୍କ କରିବା ପାଇଁ, ଆଉ ମେ ବି ସେ ଭିତରକୁ ଗଲେ କ'ଣ ଅଛି ସେଟା ତ ମୁଁ ଗଲେ ଦେଖେଇବି। ସେମାନଙ୍କୁ ଆସିବା ପାଇଁ ଦିଅନ୍ତୁ, ସେ ଯାଇ ସାରିଲା ପରେ ଦେଖେଇବି। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ପାପା ହେରିକା ଯାଉଛନ୍ତି। ବାବା କ'ଣ ତାଙ୍କର ଫେଭରେଟ୍ ଜିନିଷ ଏଇଟା, ପାପାଙ୍କର ଅଲ୍ ଟାଇମ୍ ଫେଭରେଟ୍। କ'ଣ ନେବା ପାଇଁ ଠିଆ ହେଇଛ?
ମୁଢ଼ି ମିକ୍ସଚର ଖାଇବି।
ତାଙ୍କର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୁଢ଼ି ମିକ୍ସଚର। ଏଠି ସୁମି ନାନୀ ତାଙ୍କର ଆସୁଛନ୍ତି।
ଖାଲି ମୁଢ଼ି ଆଉ ମିକ୍ସଚର। ମିକ୍ସଚର ଅଛି ନା?
ଚାଲ ଯିବା, ଚାଲ।
ମୁଢ଼ି ମିକ୍ସଚର ଏଗୁଡ଼ା ବନେଇବ, ଏଗୁଡ଼ା କଞ୍ଚା ଗୁଡ଼ା ଦବ।
ଏଗୁଡ଼ା କି ଫଳ? ହରିଡ଼ା ବାହାଡ଼ା। ଆଉ ଏଇ ତେଲ ଗୁଡ଼ା କ'ଣ?
ଲିମ୍ବ ତେଲ, କରଞ୍ଜ ତେଲ।
ଓହୋ, କୁସୁମ ତେଲ, ଲିମ୍ବ ତେଲ, କରଞ୍ଜ ତେଲ, କ'ଣ ଫାଇଦା କି ଆର?
ଥଣ୍ଡା ପାଇଁ ଦରକାର।
ଓହୋ, ଏତେ ପ୍ରକାର ତେଲ ବେଲ ସବୁ ମିଳୁଛି।
କାଇଁ ଲୋ ନାତୁଣୀ?
ଆଉ ଏଇଟା କ'ଣ ମାଉସୀ?
ଏଇଟା କରଞ୍ଜ ତେଲ।
ଏଇଟା? ହଁ?
ଏଇଟା କୁଚିଲା ମଞ୍ଜି, ଏଇଟା ମୁଡା ଫଳ, ଟସର।
ଓହୋ, ଏଇଟା ଟସର।
ଟସର, ଟସର। ଏଇଟା ତେଲ ପିଡ଼ିଆଟା।
ଓହୋ, ଏଇଟାକୁ ପେଡ଼ିକି ତେଲ ବାହାର କର ହେଲେ।
ହଁ, ଏଇଟା
ଆଉ ଏଇଟା କି ମଞ୍ଜି?
ସେଇଟା କୁଚିଲା ମଞ୍ଜି ତେଲ ହେଇଛି।
ଓହୋ।
ଏଇ ଆଣ୍ଠୁ ଗଣ୍ଠି ଦରଜ ପାଇଁ।
ଏଇଟା ଆଣ୍ଠୁ ଗଣ୍ଠି ଦର। ଏଇଟା କଣ ରିଏଲ ରୁଦ୍ରାକ୍ଷ ନାଇଁ ତ?
ହଁ।
ରିଏଲ ରୁଦ୍ରାକ୍ଷ।
ଏଇଟା ତ କଣ ନାଲିଆ ଦେଖାଯାଉଛି।
ହଁ।
ଆଉ ଏଇଟା କଣ ମ?
ସେଟା ମୁଡା ଫଳ।
ମୁଡା ଫଳଟା ଖାଇଲେ
ହାତ ଗୋଡ଼ ଛନ୍ଦି ହୁଅନ୍ତି, ତେଲରେ ପକେଇ ମାଲିସ କରନ୍ତି।
ଓହୋ।
ଛୋଟ ଛୁଆ।
ଓହୋ, ଏଇଟା ଟସର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟସର, ଯୋଉଟାରୁ ଶାଢୀ ବାଡି ତିଆରି ହୁଏ ନା?
ଏଇଟା ଯାହାର ଶ୍ୱାସ ଥିବ, ଘିଅରେ ଭାଜି ଖାଇଲେ ଶ୍ୱାସ ରୋଗ ଛାଡ଼େ।
ହଁ କି? ଏଇଟାକୁ ଘିଅରେ ଭାଜିକି ଖାଇଲେ?
ତା ଭିତରଟା।
ମୋ ସାଙ୍ଗଟା ମଧ୍ୟ ଥରେ ଆସିଥିଲା, ଗୋଟେ ହଉଛି ତେଲ ନେଇଥିଲା।
କେତେ ସାରା ତେଲ ଅଛି। ଷ୍ଟାର୍ଟ ହେଇଗଲା ଏମାନଙ୍କର ଗ୍ରୁପ ପିକନିକ୍। ଆମର ଗ୍ରୁପ, ଆମେ ତ ପିକନିକ୍ ଖାଇବା ନେଇକି ଆସିନୁ, କିନ୍ତୁ ଆମର ଏଇଟା ଗ୍ରୁପ ପିକନିକ୍। ୟାଙ୍କୁ ଦେଖ, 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 ଦେଖ। କଣ ଖାଉଛ? କଣ ଚଣା? ହଁ, କି ହସ। ଆଉ ଆମର ଏଇଟା ଗ୍ରୁପ ପିକନିକ୍ ଗୁପଚୁପ। ବାହାରେ କୁଆଡ଼େ ଯିବୁ, ଗୁପଚୁପର ମଜାଟା ଅଲଗା। ମୋର ବି ମତେ ଗୋଟେ ଦିଅ, ମତେ ଗୋଟେ ଦିଅ ଭାଇ। ଜାଗାକୁ ଆସିକି ଏଇ ଗୁପଚୁପର ଟେଷ୍ଟ ଭଲ ଅଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି?
ସବୁ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଖଟା ଅଛି, ବେଶୀ ଖଟା ଅଛି, ବଢ଼ିଆ ଲାଗୁଛି ପୁରା। ଗୁପଚୁପଟା ବହୁତ ହି ରାଗ ଥିଲା। ବାପା ତାଙ୍କର ମୁଢ଼ି ଖାଉଛନ୍ତି, ପାପା ହିଁ ଭିଡ଼ିଓ ସୁଟ୍ କରୁଛନ୍ତି। ତମେ ତଳକୁ ନେଇ ଯାଉଛ। ତ ଏଇଟା ଥିଲା ୱାଟରଫଲ୍। ୱାଟରଫଲ୍ଟା ଟିକେ ଦେଖେଇ ଦିଅ। ପୁରା ବଢ଼ିଆ ସେ ପାଣି ଗଳୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ତ ଚାଲନ୍ତୁ ତଳେ ଯାଇକି ଆକ୍ଚୁଆଲି ଦେଖିବା କ'ଣ ହେଇଛି ୱାଟରଫଲ୍ଟା, ଭଲ ହେଇଛି, ଖରାପ ହେଇଛି, ଆମ ନିଜ ନିଜର ମତ ଦେବା ନା କ'ଣ କରୁଛନ୍ତି? ତ ମୁଁ ଯାଉଛି, ସେମାନେ ସବୁ ପଳେଇ ସାରିଲେଣି, ବାପା ତାଙ୍କର ପଛେ ପଛେ ଆସୁଛନ୍ତି। ଆପଣମାନେ ବି ଆମ ସହିତ ଆସନ୍ତୁ। ଗୁଣ୍ଡିଚା ଘାଗି, ଆକ୍ଚୁଆଲି ଏଇଟା ଗୁଣ୍ଡିଚା ଘାଗି ହେଲା। ମୁଁ ଦେଖିଦେଲି, ସେ ବୋର୍ଡ଼ରେ ଲେଖା ହେଇଥିଲା ଗୁଣ୍ଡିଚା ଘାଗି। ତ ଚାଲନ୍ତୁ ଯାଇକି ଦେଖିବା। ଦିଅ, ମୁଁ ଏଇନା ଦେଖେଇଦେବି, ଦିଅ। ତ ୱାଟରଫଲ୍ଟା ଆଗେ ଦେଖନ୍ତୁ, ପୁରା ଖଣ୍ଡାଧାର ୱାଟରଫଲ୍ ଟାଇପ୍ର, ତାଠୁ ବି ବେଟର ଲାଗୁଛି ଏଇଟା। ଦେଖୁଛନ୍ତି କେମିତି ପୁରା ପୁରା ଥଣ୍ଡା ଥଣ୍ଡା ଭାଇବ୍ସ, ପୁରା ଏମିତି ଲାଗୁଛି ଯେମିତି ପୁରା ବର୍ଷା ପାଗ କରିଛି, ପୁରା ମେଘ ଜୋରସେ ବର୍ଷିବ ସେଇଭଳିଆ ପାଗ। କିନ୍ତୁ ସେ ଉପରକୁ ଯଦି ଅନେଇବେ, ସେ ଉପରେ ପୁରା ଖରା ହଉଛି ହେଲା। ବାକି ଏମାନେ ସବୁ ଫଟୋ ଉଠଉଛନ୍ତି। ତ ମୁଁ ବି ଯାଉଛି, ଦୁଇ ତିନିଟା ଫଟୋ ଉଠେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ ପାହାଡ଼, ମାନେ ଏଇ ଉପରେ ବି ଚଢ଼ିକି ଫଟୋ ଉଠେଇ ପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆସୁଛି ନା ନାହିଁ ମୁଁ ଜାଣିନି, because ପାଣିଟା ଏତେ ଜୋରସେ ଫ୍ଲୋ ହେଉଛି ନା ସେଇପଟେ ଦେଖନ୍ତୁ। ତ ଏଇଠି ମୁଁ ଠିଆ ହେଇଛି, ଏମିତି ଲାଗୁଛି ଯେମିତି ପୁରା ପାଣିର ଛିଟା ଯୋଉ ଧୂଆଁ ନାହିଁ, ପୁରା ଧୂଆଁ ଗୁଡ଼ା ମୋ ଉପରେ ବାଜୁଛି ପୁରା। ଦେଖନ୍ତୁ କେମିତି ପୁରା ଫ୍ଲୋ ହେଉଛି, ମୋ ଚୁଟି ଗୁଡ଼ା ଯୋଉ ଉଡୁଛି, ଆପଣମାନେ ସେଇଟା ଦେଖିକି ଜାଣିପାରୁଥିବେ କି କେତେ ଜୋରସେ ପାଣିଟା ଫ୍ଲୋ ହେଉଛି। ପୁରା ମାନେ ହେଭି ଲାଗୁଛି ପୁରା ଭାଇ। ବର୍ଷା ଦିନେ ପୁରା ମସ୍ତ ଲାଗିବ ଆପଣଙ୍କୁ। ଏଇଟା ତ ଅଲରେଡ଼ି ଖରା ହେଉଛି, ଖରା ଦିନେ ଏତେ ମସ୍ତ ଲାଗୁଛି, କିନ୍ତୁ ବର୍ଷା ଦିନେ ଆପଣ ଆସିବେ ଭାଇ, ବଢ଼ିଆ ଲାଗିବ ଏ ଲୋକେସନଟା। ନିହାତି ଥରେ ଆସନ୍ତୁ ଗୁଣ୍ଡିଚା ଘାଗି, ଯୋଉଟାକି ଆମ କେଉଁଝରର ଫେମସ୍ ଗୁଣ୍ଡିଚା ଘାଗି। ସୁନୁ ଆଉ ପାପା ତାଙ୍କର ଫଟୋ ସୁଟ୍ କରୁଛନ୍ତି।
ଫାଇନାଲି ବାବା ପହଞ୍ଚିଦେଲେ।
ଫାଇନାଲି ପାପାଙ୍କର ଗୋଟେ ଭଲ ପୋଜ୍, ମାନେ ଏମିତି ଏମିତି ଛଡ଼ା ଗୋଟେ ଭଲ ପୋଜ୍ କିଛି ଗୋଟେ ଦେଲେ। ତ ଏଇ ଜାଗାଟା ନା କ'ଣ କୁହ?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ ନୁହଁ, ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗି।
ଓକେ।
ୟାର ସ୍ପେଶାଲିଟି କ'ଣ ଏଇ ଜାଗାଟାର?
ୱାଟରଫଲ୍।
ମାନେ ଏଇଟା କ'ଣ, ମାନେ କ'ଣ ଏଇଟା ହେଲା କେମିତି ଏଇଟା?
ଏଟା ଗୋଟେ ପିକନିକ ସ୍ପଟ ପୁରା।
ହଁ, ଯେମିତି ଘାଗରା ଫାଗରା ଯେମିତି, ମାନେ କିଛି ପୂର୍ବରୁ କିଛି ପ୍ରଥା ନାହିଁ। ଓହୋ।
ଏଟା ସବୁ ନ୍ୟାଚୁରାଲ, ବରଂ ଏଠି ଆମର ସାନଘାଗରାରେ ହେଲେ ବନା ହେଇଛି, ଆର୍ଟିଫିସିଆଲ କିଛିଟା ଅଛି। ଏଠି ପୁରା ନ୍ୟାଚୁରାଲ।
ଓହୋ, ଏଇଟା ପୁରା ନ୍ୟାଚୁରାଲ।
ୱାଟରଫଲଟା।
ହୁଁ, ପୁରା ନ୍ୟାଚୁରାଲ ୱାଟରଫଲ୍, ମାନେ କିଛି ବି କାମ ହେଇନି। ପୁରା ଦେଖୁଛନ୍ତି କେମିତି ପାଣି ପୁରା ଆପେ ଆପେ ବହୁଛି, କିଛି ବି କାମ ହେଇନି, ପୁରା ନ୍ୟାଚୁରାଲ। କେତେ ଲୋକ ଦେଖିକି ଆପଣ ଜାଣିପାରୁଥିବେ। ଥକିଗଲି ମୁଁ ଏତେ ବାଟରୁ, ପୁରା ସେପଟେ ପାଉଛ ପାଉଛ ଚଢ଼ିକି ଆସିଲୁ, ଏତେ ସାରା ଫଟୋ ଉଠେଇଲୁ। ତ ଏବେ ଆମେ ଯାଉଛୁ ଉପରକୁ। ସେ ଉପରେ ବି ଆଉ ଗୋଟେ କାଳେ ଭଲ ଜାଗା ଅଛି, ମୁଁ ତ ଆସିନି, ଓହୋ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ସେ ଉପରେ ଯାଇକି ଦେଖିବା କେମିତି କ'ଣ ଜାଗା ଅଛି। ଆସନ୍ତୁ, ଏପଟେ ଦେଖନ୍ତୁ ଟିକେ, ଖାଲି ଯାଉଛନ୍ତି କେମିତି ଚାଲି ଚାଲି ସମସ୍ତେ। ବହୁତ ସାରା ଟୁରିଷ୍ଟ ଯାଉଛନ୍ତି, ମେ ବି ସମସ୍ତେ କେଉଁଝର ଥିବେ। ଟିକେ ବସି ପଡ଼ିବା, ଏଇଠି ବସିବା ପାଇଁ ଜାଗା ନାହିଁ। ମେ ବି ସମସ୍ତେ କେଉଁଝର ଥିବେ କି କେଉଁଟାରେ ଥିବେ, I don't know, but ଚାଲନ୍ତୁ ଯାଇକି ଦେଖିବା ସେଠି ଥରେ। ଆଉ ଗୋଟେ ଜିନିଷ ଦେଖିବି ଆପଣଙ୍କୁ, ମାଉସୀ କଣ ବିକ୍ରି କରୁଛନ୍ତି? ମାଉସୀ, କଣ ବିକୁଛ? ହାଣ୍ଡିଆ ବିକୁଛ? ହଁ, କଣ ବେ? ଚାଲ, ମୁଁ ଯାଉଛି। ମୁହଁ ଲୁଚେଇ ଦଉଛ ଭାଇ। ପିଇଲେ ପେଟ ଥଣ୍ଡା ହୁଏ ତାହେଲେ, ନାଇଁ କି? ତମେ ସେଥିପାଇଁ ଦିନକୁ ବେଲେ ବେଲେ ପିଇ ଦଉଛ?
ବେଲେ ବେଲେ ନିଜେ ଚଲେଇ କରି।
ନିଜେ ଚଲାଅ, ନିଜେ ଖାଅ। ଭାତ ଖାଅନି କି ମାଉସୀ?
ଭାତ ଖାଇ ମୁଁ।
ଭାତ ଖାଅ, ହାଣ୍ଡିଆ ପିଅ।
ହାଣ୍ଡିଆ।
ଓହୋ।
ଦେଖିନା କେମିତି ଉଠେଇଲ ପୁଅ?
ହଁ।
କେମିତି ଉଠେଇଲ?
ତ ସାଙ୍ଗମାନେ, କଣ କହୁଛନ୍ତି ଆପଣ? କଣ କହୁଛନ୍ତି କି ମତେ ଥରେ ହାଣ୍ଡିଆ ଟ୍ରାଏ କରିବା ଦରକାର? ମାଉସୀ, ତମେ କଣ କହୁଛ? ହାଣ୍ଡିଆ ପିଇବା ଦରକାର ନା ନାଇଁ ମତେ?
ପିଇଦେ ନା ଝିଅ।
ପିଇବି କି ନାଇଁ?
ପିଇଦେ ନା।
ପିଇଦେବି?
ହଁ।
ପିଇଦେବି ନା କଣ କହୁଛନ୍ତି? ପିଇବି କି ନାଇଁ?
ଦେଖା ହଉଛି, ସବୁଆଡ଼େ ଦେଖା ହଉଛି ତ। ଏଇଟା ହଉଛି କମ୍ପ୍ୟୁଟର ହେଇ ଦେଖା ହଉଛି, ସବୁଆଡ଼େ ଦେଖା ହଉଛି।
ହଁ, ମାଉସୀ କି ହସ ଭାଇ! କମ୍ପ୍ୟୁଟରରେ ଦେଖାଯାଉଛି ମାଉସୀ?
ହଁ, ସବୁ ଦେଖା ହଉଛି।
ତ ସାଙ୍ଗମାନେ, ଆପଣ କମ୍ପ୍ୟୁଟରରୁ ଥାଇକି ଆମକୁ ଦେଖୁଛନ୍ତି ନା? ହଁ, ଦେଖୁଛନ୍ତି ବୋଲେ।
ଦେଖିନା, ସବୁଆଡ଼େ ଦେଖା ହଉଛି।
ହଁ, ସବୁ ଦେଖୁଛନ୍ତି।
ଦେଖା ହଉଛି।
ହଁ, କହୁଛନ୍ତି ମାଉସୀ କେତେ ସୁନ୍ଦର ସେ ପିଉଛନ୍ତି ବୋଲି ସବୁ ଦେଖୁଛନ୍ତି। ବୁଝିଲ ମାଉସୀ? ବୁଝିଲ କି ନାଇଁ?
ବୁଝିଲୁ।
ଆଜ୍ଞା।
ଆଜ୍ଞା ଆପଣ।
ଆଜ୍ଞା ଆପଣ। ପିଇଦେବି, ପିଇଦେବି। ତମେ ଟିକେ ପିଅ। ମାଉସୀ କହୁଛି ବା ପିଅ ବୋଲି। ଟିକେ ଟ୍ରାଏ କରିବି। ଭଲ ଲାଗୁନି ମାଉସୀ?
ଭଲ ଲାଗୁଛି।
ଆମ୍ବିଳା ଆମ୍ବିଳା ଲାଗୁଛି।
ଆମ୍ବିଳା ନାହିଁ।
ଆମ୍ବିଳା ଆମ୍ବିଳା ଲାଗୁଛି। ପଚା ପଖାଳ, ପଚା ପଖାଳ ଭଳିଆ ଲାଗୁଛି ମାଉସୀ।
ଏଇଟା ଖାଆନ୍ତି, ବଢ଼ିଆ ନା।
ଭଲ, ପାପା ଖାଆନ୍ତି। ପାପା, ଭଲ ଲାଗେ ତାହେଲେ ତମକୁ? ତମେ ଶୁଣିଛ?
ଶୁଣିଛି।
ପାପା ଶୁଣିଛନ୍ତି ଭଲ ଲାଗେ ବୋଲି। କେବେ ଟ୍ରାଏ କର ଥରେ ବାବା। ନାଇଁ ତ ଚାଲ ଟ୍ରାଏ। ମୁଁ ଟିକେ ଟେଷ୍ଟ କଲି ପଚା। କ'ଣ ଲୁଚିକି କିସ ପିଉଛ ମାଉସୀ? ଦେଖ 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 ଦେଖ, ଲୁଚି ଲୁଚି ସିଆଡ଼େ ମୁହଁ କରିକି ପିଇ ଦଉଛନ୍ତି। ହଉ, ପିଅ ପିଅ ପିଅ, ତମେ ପିଅ, ଆମେ ସିଆଡ଼େ ବୁଲିକି ଆସୁ, ହେଲା? ହଉ, ବାଏ। ହଁ, ବାଏ କରିଦିଅ।
Bye bye bye.
ମାଉସୀକୁ ଦଉନ କ'ଣ ଅଛି। ବାଏ କରିଦିଅ। ବାଏ ମାଉସୀ।
Bye bye.
ହଁ, ବାଏ ବାଏ। ତ ସାଙ୍ଗମାନେ, ଆପଣ କେବେ ହାଣ୍ଡିଆ ଟ୍ରାଏ କରିଛନ୍ତି ନା? ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ହାଣ୍ଡିଆ ଟ୍ରାଏ କଲି। ପାପାଙ୍କୁ କହିନି, ଆପଣମାନେ କେହି କହିବେନି। ଏ ଭାଇ ଭାଇ, ସୁଧୁ ପଚା ପଖାଳ ଭଳିଆ ଲାଗୁଥିଲା। କେଜାଣି ଏମାନେ କେମିତି ଖାଉଛନ୍ତି। ପାପା ସିଆଡ଼େ ଯାଇ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଏତେ ସୁନ୍ଦର ଜାଗା, ପୁରା ସ୍ୱର୍ଗ ଭଳିଆ ଜାଗାକୁ ଏଠି ଲୋକମାନେ ଏତେ ଖରାପ କରିକି ରଖିଛନ୍ତି। ମାନେ ପୁରା ଏଠି ଝାଡ଼ା ପରିସ୍ରା ସବୁ କରୁଛନ୍ତି। ଲୋକମାନଙ୍କୁ କେବେ ଏ ଲୋକମାନଙ୍କ ପାଇଁ ହିଁ କେଉଁଝର ଡେଭଲପ୍ ହେଇପାରୁନି। ଏମିତି ସବୁ ମାନେ ଏମିତି ଖରାପ ଜିନିଷ ସବୁ କରିକି ରଖିଛନ୍ତି। କିଏ ବାହାରୁ ଟୁରିଷ୍ଟ ଆସିବ, ସେ କ'ଣ ଦେଖିକି ଯିବ ମୋତେ କୁହନ୍ତୁ? ବାପରେ, ସେ କ'ଣ ଦେଖିକି ଯିବ ମୁଁ ଜାଣିନି, ବଟ୍ ମୁଁ ଏଠି ନିହାତି ପଡ଼ିକି ମରିବି ଜଣାପଡ଼ିବ। ସାଙ୍ଗମାନେ, ମୁଁ ଏଠି ଓହ୍ଲେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆପଣ ରଖନ୍ତୁ ଏବେ। ପାପା, ମୋତେ ଆଗେ ଓହ୍ଲାଅ। ରଖିଦିଅ ମୋବାଇଲଟା, ପଛଆଡ଼େ ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଜାଗା ଆପଣ ଆଉ କେଉଁଠି ଦେଖିଛନ୍ତି? କେତେ ସୁନ୍ଦର, ପୁରା ହାତ ପାହାନ୍ତାରେ ପାଣି, ପିକନିକ୍ ଫିକନିକ୍ କରିବା ପାଇଁ କେତେ ବଢ଼ିଆ ଜାଗା ଦେଖନ୍ତୁ। ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ ଦେଖେଇବି ବୋଲି ଏତେ ଜାଗା ପଳେଇ ଆସିଲି। ଗୋଟେ ଲୋକେସନ୍ ଦେଖନ୍ତୁ ସାଙ୍ଗମାନେ, ସେପଟୁ ବି ଟୁରିଷ୍ଟ ଆସୁଛନ୍ତି, ଏପଟୁ। କେତେ ବଢ଼ିଆ ଜାଗା, କେତେ ବଢ଼ିଆ ଜାଗା।
ଏକାଥରେ ନେଇକି ଯାଉନୁ।
ଫାଇନାଲି ଝିଅମାନେ ଆସିଛନ୍ତି, ଆଉ କିଛି ଜିନିଷ ନେବେନି, ଏଇଟା ତ ପସିବଲ୍ ନୁହଁ। ଲୋନାନୀ ଆଉ ମୁଁ ସେଠି ଚୁଜ୍ କରିକି ଅଲରେଡ଼ି ଆଇଲିଣି। ପାପା ଏଠି, ଚାଲ ଚାଲ ଚାଲ। ତ ପାପା ଏଠି ଅଲରେଡ଼ି ଗାଡ଼ି ଚାବି ଧରିକି ଠିଆ ହେଇଛନ୍ତି। ଚାଲ। ତ ସାଙ୍ଗମାନେ, ସେମାନେ ସବୁ ଜିନିଷ ନେଇକି ଆସୁଛନ୍ତି। ଯାହା ବି ଖୁଚୁର ମୁଚୁର କ୍ଲିପ୍ ଟିକିଲି ମୁଁ ଯାହା ବି ଆଣିଛି ଘରେ ଦେଖେଇବି, ଯଦି କହିବେ ଦେଖେଇବି, ନ କହିଲେ ଏତେ ସାରା ଜିନିଷ କ'ଣ ପାଇଁ ଦେଖେଇବି କହୁନାହାନ୍ତି? ତ ଚାଲନ୍ତୁ ଯିବା, ଦେଖିବା। ଦେଖିବା କ'ଣ, ଅଲରେଡ଼ି ଦେଖିଦେଲେ, ବୁଲିଦେଲେ। ଆଉ ଥରେ ଲାଷ୍ଟ ଭ୍ୟୁ ପୁରା ଭଲସେ ବୁଲି ଦିଅନ୍ତୁ। ଏଇଟା ଥିଲା ଆମର ଗୁଣ୍ଡିଚା ଘାଗି। ତ ଆପଣମାନେ ଆସିଛନ୍ତି ନା ନାଇଁ କହିବେ। ଯଦି ନ ଆସିଛନ୍ତି, ମୋ ଥ୍ରୁରୁ ଆସିକି ବୁଲିକି ଗଲେ, ତା ପାଇଁ ମୋତେ thank you କହିବେ। ବାକି ରହିଲା କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ତ ଆମେ ଏବେ ଯାଉଛୁ ଘରକୁ। ବାକି ଯଦି ରାସ୍ତାରେ ଟିକେ ଟିକେ ଏଇ ଯେଉଁ ଚାଳ ଟାଇପ୍ର ଘର ନଥାଏ କି, ସେ ଘର ଟାଇପ୍ ଘର ପାଖରେ ରହିକି ମେ ବି ଫଟୋ ଉଠେଇବୁ ବୋଲି ଭାବିଥିଲୁ। ଦେଖିବା, ଅଲରେଡ଼ି ରାତି ହେଇଗଲାଣି, ତ ହବ ଯଦି ଉଠେଇ ହବୁ ଉଠେଇବୁ, ନହେଲେ ନାହିଁ, ଆଉ କ'ଣ। ତ ଆଜି ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ପିଇଛି ସାଙ୍ଗମାନେ, ଆପଣଙ୍କ ଚକ୍କରେ ଆପଣମାନଙ୍କୁ ଦେଖେଇବି ବୋଲି। ଚାଲନ୍ତୁ ଯିବା ଘରକୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ, ଠିକ୍ ଅଛି?
ଖାଲି ପାଦ ହେଇଛି, ତାମାନେ କୋଉଠି ପହଞ୍ଚିଥିବି ଜାଣନ୍ତୁ। ଏତେ ଦୂରରୁ ଆସିଛୁ ତ ଏଠିକି ଯିବୁନି, ଏଇଟା କେବେ ପସିବୁଲ୍? ଏମାନେ କହୁଥିଲେ ସମସ୍ତେ ପଳେଇବେ ବୋଲି, ବଟ୍ ମୁଁ ସେମାନଙ୍କୁ କହିଲି ନାଇଁ ନାଇଁ, ଯାହାହେଲେ ବି ଏତେ ଦୂର ଆସିଛୁ ମାନେ ମନ୍ଦିର ଯାଇକି ଯିବୁ ଭାଇ। ଏତେ ବି ବିଜି ନାହିଁ ଲାଇଫ୍ରେ କି ମାନେ ଭଗବାନଙ୍କ ପାଇଁ ଟାଇମ୍ କାଢ଼ିପାରିବୁନି। ଲାଇଫ୍ରେ ଏତେ ବି ବିଜି ହେବା କଥା ନୁହଁ କି କେହି ବି ନୁହନ୍ତି ବି ଏତେ ବିଜି କି ତାଙ୍କର ଭଗବାନଙ୍କ ପାଇଁ ଟାଇମ୍ ନାହିଁ, ନା କ'ଣ କହୁଛନ୍ତି? ତ ଜୟ ମା ତାରିଣୀ, ଜୟ କେଉଁଝରିଆ, ଜୟ ମା ତାରିଣୀ। ତ ଚାଲନ୍ତୁ ଯାଇକି ବୁଲିକି ଆମେ ଆସୁ, ତାପରେ ଆପଣଙ୍କ ସହିତ କଥା ବି। ମୋବାଇଲ ତ ଆଲାଉ ନୁହଁ, ତ ଯାଉଛି, ବାଏ। ଏଇଠି ସବୁ ବୁଲାବୁଲି ସାରିକି ଏବେ ଯାଉଛୁ। ଦେଖନ୍ତୁ, ରାତି ହେଇଗଲାଣି। ଆମେ ଆସିଥିଲୁ ଦିନ 2ଟାରେ, ଆସିକି ଯାଉଛୁ 7ଟା ବାଜିଲାଣି, ବହୁତ ରାତି ହେଇଗଲାଣି। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ଏଇଟା ଥିଲା ପୁରା ଫୁଲ୍ ବ୍ଲଗ୍, ଡେ ବ୍ଲଗ୍। ତ ଏତିକି, ଆଉ କ'ଣ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଠିକ୍ ଅଛି,